ଫ୍ରେଣ୍ଡସ୍, ଆଜି ଗୋଟେ ଅଷ୍ଟ୍ରିଚ୍ କୁକୁଡ଼ା ଆସିଛି। ତ ଅଷ୍ଟ୍ରିଚ୍ କୁକୁଡ଼ା ଆଜି ଟିକେ ଝୋଳ ଖିଆ ହବ ଭାତ ସାଙ୍ଗରେ। ତ ଚାଲନ୍ତୁ ମଜା ନେବା। ବାସ୍ ବାସ୍ ବାସ୍, ଆଉ ନୁହଁ, ଆଉ ନୁହଁ, ଦିଅ। ବାସ୍, ରୋଷେଇ ଟିକେ ଷ୍ଟାର୍ଟ କରିବା। ବର୍ତ୍ତମାନ ଷ୍ଟାର୍ଟ କରିଦେବା ରୋଷେଇ କାମ। ବାह ବାह ବାହ! ତେଲ ଗରମ ହେଇଗଲାଣି, ଚିନି ପକେଇବା। ଚିନି ହେଇଗଲା, ପିଆଜ ଦେଇଦେଲି। ଲୁଣ, କଞ୍ଚା ଲଙ୍କା, ତେଜପତ୍ର। ପିଆଜ ହେଇଗଲାଣି, ଲଙ୍କା ପକେଇବା। ରସୁଣ ପକେଇବା। ଅଦା ପକେଇବା। ହଳଦୀ ପକେଇବା। ଚିକେନ ମସଲା ହେଇଯାଇଛି, ପାଣି ଦେଇଦେବା। ଚିକେନ ପକେଇବା। ମୋର ଚିକେନ ପଡ଼ିଗଲା। ଆଉ ଚିକେନଟା ଟିକେ ବଢ଼ିଆ ସେ ବର୍ତ୍ତମାନ କଷିଦେବା। ଆଉ ମୋର ସ୍ପେଶାଲ 4 ପିସ୍ ଆଳୁ ମୋ ପାଇଁ ପଡ଼ିଗଲା। ତ ବାପା ଆଉ ମୁଁ 2 ଜଣ ଆମର ଏଇଟା ଖାଇବା, କାହିଁକିନା ଏଇଟା ଯେହେତୁ ଅଷ୍ଟ୍ରିଚ୍ କୁକୁଡ଼ା ବହୁତ ଟାଣ ହୁଏ। ତାକୁ ପ୍ରଥମେ କଷିଦେବା, ତାପରେ ତାକୁ ପାଣି ଦେଇକି ବସେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ କଷା ହେଇଗଲାଣି। ତ ବର୍ତ୍ତମାନ ତାକୁ ଆଉ କଷିବାନି, ପାଣି ଦେଇକି ବସେଇବା। ଦେଖନ୍ତୁ, କଷା ହେଇଗଲା, କେତେ ଡିଲିସିୟସ୍ ଦେଖାଯାଉଛି। ତ ବର୍ତ୍ତମାନ ପାଣି ଦେଇଦେବି ଆଉ ତାକୁ ତରକାରୀ ଝୋଳଟେ କରିବି। ଫ୍ରେଣ୍ଡସ୍, ଅଷ୍ଟ୍ରିଚ୍ କୁକୁଡ଼ା ବହୁତ ଟାଣ, ତ ତାକୁ ବର୍ତ୍ତମାନ ପୁରା ଫୁଲ୍ ଦମରେ ସିଝା ହବ ତାକୁ। ଦେଖନ୍ତୁ, ଲଗେଇଦେଲି। ଫାଇନାଲି ଚିକେନ ଝୋଳ ମୁଁ ରେଡ଼ି କରିଦେଇଛି। ତ ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ତ ତାକୁ ଟିକେ ଖାଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଖାଇବା, ଭାତ ସାଙ୍ଗରେ କାକୁଡ଼ି, ପିଆଜ। ଆଉ ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି। ଇଏ ଆମର ଅଷ୍ଟ୍ରିଚ୍ କୁକୁଡ଼ା, ଯେଉଁଟାକୁ ମୁଁ ପ୍ରେସରରେ ସିଝେଇଥିଲି। ଦେଖନ୍ତୁ, ବହୁତ ହି ବହୁତ ହି ବଢ଼ିଆ ସିଝି ଯାଇଛି। ଆଉ ବର୍ତ୍ତମାନ ତାକୁ ଖାଇବି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ଓ, ପୁରା ଡେଲିସିୟସ୍ ଚିକେନ। ବହୁତ ହି ବଢ଼ିଆ ହେଇଛି। ଚର୍ବି।
ଆଳୁ। ଚିକେନ ପିସ୍। କରାଟ। ଯାହା ବି କୁହନ୍ତୁ, ଅଷ୍ଟ୍ରିଚ କୁକୁଡ଼ା ଖାଇବାର ମଜା ପୁରା ଅଲଗା ଆଉ ବହୁତ ହି ଟେଷ୍ଟି। କେଜି ନେଉଛନ୍ତି ମାତ୍ର 250 ଟଙ୍କା। ପ୍ରେସରରେ ବସେଇବେ ଆଉ ବଢ଼ିଆ ସେ ଖାଇବେ। ଆପଣଙ୍କୁ ଯଦି ଝୋଳ ଦରକାର ତ ଝୋଳ କରି ଖାଇବେ, ଆପଣଙ୍କୁ ଯଦି କଷା କଷା ଟାଇପ୍ର ଦରକାର କଷା କରିକି ବି ଖାଇବେ। ତ ମୁଁ ତ କଷା ବହୁତ ଥର ଖାଇଛି, ତ ଝୋଳ ଟ୍ରାଏ କଲି, ବହୁତ ହି ବଢ଼ିଆ ଲାଗିଲା।
ଲାଷ୍ଟ ଚିକେନ ଲେଗ୍।
ଆଜି ପାଇଁ ଏତିକି, ଖାଇବା ସରିଲା। ଟାଟା, ବାଇ ବାଇ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଲାଇକ୍ କମେଣ୍ଟ କରିକି ଯିବେ।